କ୍ଷୁଦ୍ର ଜଳସମ୍ପଦ ବିଭାଗର ମନମାନି, ଚାଷୀ ହୀନସ୍ତା। ଡ୍ୟାମ୍ ପାଲଟିଗଲାଣି ଖେଳ ପଡ଼ିଆ, ଚାଷ ଜମିକୁ ମାଡ଼ି ପାରୁନି ଜଳ। ଉଜୁଡ଼ିଗଲାଣି ଚାଷ, ଚାଷୀ ମୁଣ୍ଡରେ ଚଡ଼କ। ଆଷାଢ଼ ଯାଇ ଶ୍ରାବଣ ପଶିଲାଣି, ମୌସୁମୀ ବର୍ଷା ଗାୟବ ହୋଇଗଲାଣି। କାଁ ଭାଁ କେଉଁଠି ବର୍ଷା ହେଉଥିବା ବେଳେ ଚାଷୀ ବର୍ଷାକୁ ଅପେକ୍ଷା କରି ମୁଣ୍ଡରେ ହାତ ଦେଇ ବସିଛି। କିନ୍ତୁ କ୍ଷୁଦ୍ର ଜଳସମ୍ପଦ ବିଭାଗର ମନମାନି ଚାଷୀକୁ ହତାଶ କରିଦେଇଛି। ଚାଷୀଙ୍କୁ ଗୁରୁତ୍ୱ ନ ଦେଇ ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି ବିଭାଗ। କିଭଳି ବଡ଼ ଟେଣ୍ଡର ଜରିଆରେ ନିର୍ମାଣ କାର୍ଯ୍ୟ କରି ପକେଟ ଗରମ କରିବେ, ସେହି ଚିନ୍ତାରେ ରହିଛନ୍ତି ବିଭାଗୀୟ ଅଧିକାରୀ ବୋଲି ଚର୍ଚ୍ଚା ଜୋର ଧରିଛି। ଚାଷୀଙ୍କ ଜମିକୁ ପାଣି ଯାଉନଥିବାରୁ ଚାଷୀଙ୍କ ମନରେ ହାହାକାର ସୃଷ୍ଟି ହୋଇଛି। ଏହିପରି ଅବସ୍ଥା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତରେ। ପଞ୍ଚାୟତର ପଣସଖାଲ ଡ୍ୟାମ୍ରୁ କେନାଲ ଯୋଗେ ଚାଷୀଙ୍କ ଚାଷ ଜମିକୁ ପାଣି ଯୋଗାଇବାର ବ୍ୟବସ୍ଥା କରାଯାଇଛି। ସ୍ୱଳ୍ପ ବର୍ଷା ହେଉ କିମ୍ବା ଖରାଦିନିଆ ଫସଲ, ଏଥିରେ ଚାଷୀଙ୍କର ଯେପରି କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ବହୁ ଅର୍ଥ ବ୍ୟୟରେ କେନାଲ ନିର୍ମାଣ କରାଯାଇଛି। ପଣସଖାଲ ଡ୍ୟାମ୍ଠାରୁ କେନାଲ ଚାଷ ଜମିକୁ ସଂଯୋଗ ହୋଇଛି। ଚାଷୀ କିଭଳି ଭାବରେ ସୁବିଧାରେ ଜମିକୁ ପାଣି ପାଇପାରିବ, ସେଥିପାଇଁ ପାଖାପାଖି ଶହ ଶହ ଏକର ଜମିରେ ପାଣି ମାଡ଼ିବାର ବ୍ୟବସ୍ଥା ହୋଇଛି। କିନ୍ତୁ ବିଭାଗର ଅବହେଳା ଯୋଗୁଁ ଚାଷୀ ଆଜି ଅଣନିଶ୍ୱାସୀ ହୋଇପଡ଼ିଛି। ଡ୍ୟାମ୍ରେ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତାହା ଚାଷୀଙ୍କ କାର୍ଯ୍ୟରେ ଆସୁନାହିଁ। ଚାଷୀଙ୍କ ମତାମତ କିମ୍ବା ଚାଷୀଙ୍କ କାମରେ ଆସୁଥିବା କାର୍ଯ୍ୟ ତଥା କେନାଲ ସଫା କରିବା ସହିତ ବନ୍ଧ ଖୋଳିବା ଓ କେନାଲ ମରାମତି କାର୍ଯ୍ୟ ଆବଶ୍ୟକ ରହିଛି। କିନ୍ତୁ ଠିକାଦାର ସ୍ୱାର୍ଥକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରାଯାଉଥିବା ବେଳେ ଚାଷୀ କୂଳ ଓ ଜନସାଧାରଣରେ ଅଭିଯୋଗ ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।